କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ସଦର ମହକୁମା ବ୍ଲକ ନିକଟରେ ରହିଥିବା ମିଶନ ଶକ୍ତି ସଭାଗୃହଠାରେ ସମସ୍ତ ସରକାରୀ ବେସରକାରୀ ଲୋକମାନଙ୍କୁ ନେଇ ପରବ 2024ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଏଇ ଅଭିଷେକ ଷଡ଼ଙ୍ଗୀ ଏବଂ ଅତିରିକ୍ତ ବିଡ଼ିଓ ତଥା ସ୍ଥାନୀୟ ତହସିଲଦାର ପ୍ରିୟା ପୁଷ୍ପାଞ୍ଜଳି ବେହେରାଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଆୟୋଜନ କରିଥିବା ବେଳେ ଏଥିରେ ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟ୍ଟି, ଏମ୍ପି ପ୍ରତିନିଧି ପଙ୍କଜ କୁମାର ବାଗ, ଦଶମନ୍ତପୁର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଲଳିତା ଜାନି ପରବ 2024ର ପ୍ରସ୍ତୁତି ବୈଠକ କମିଟି ପରିଚାଳନାର ମୁଖ୍ୟ ଥିବାବେଳେ 16 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମସ୍ତ ନିର୍ବାହୀ ଅଧିକାରୀମାନଙ୍କୁ ନେଇ ଏକ ଜୋରଦାର ପର୍ବ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଆଲୋଚ୍ୟ ବିଷୟବସ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ବ୍ଲକ ସ୍ତରୀୟ ପରବ 21 ତାରିଖରେ ନିର୍ଦ୍ଧାରିତ କରିଥିବା ବେଳେ ତାହା ପୂର୍ବରୁ ସବୁ ପଞ୍ଚାୟତରେ ଖେଳକୁଦ, ଗୀତ, ନାଚ, ଢେମ୍ସା ସହ ପଞ୍ଚାୟତ ସ୍ତରୀୟ ସବୁ ସ୍ଥାନରେ ପରବ ସାରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ତା ସହ ଏହି ବୈଠକରେ ଶାନ୍ତି ଶୃଙ୍ଖଳା ସହ କିପରି ପରବ କରାଯାଇପାରିବ ସେ ନେଇ ପରବ ପ୍ରସ୍ତୁତି ଖସଡ଼ା ତିଆରି କରାଯାଇଥିଲା। ଏହାକୁ ବିଏସ୍ଏସ୍ଓ ଇନଚାର୍ଜ ଗୌତମ ଖୋସଲା ପରିଚାଳନା କରିଥିଲେ। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।